Good morning, dear students. ଆଜି ଆମେ ତୁମମାନଙ୍କର ଗଣିତ, ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା, ସେ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀରେ ସବୁ 4 ଅୟୁତ ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ଚିହ୍ନିଥିଲ, ଜାଣିଥିଲ। ଆଜି ଆମେ କୋଟି ପର୍ଯ୍ୟନ୍ତ, 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ସଂଖ୍ୟା ଆମେ କାହିଁକି ବ୍ୟବହାର କରନ୍ତି। ପିଲାମାନେ, ତୁମେ ଭଲସେ ଜାଣିଛ, ଆମେ ଯେକୌଣସି ପ୍ରକ୍ରିୟାର ଗଣନ କରିବା ପାଇଁ, କୌଣସି କେତେଟା ସଂଖ୍ୟା ଅଛି, କେତୋଟି ଚକୋଲେଟ୍ ଅଛି, କେତୋଟି ଆମ୍ବ ଅଛି, ସେ ସଂଖ୍ୟା ବିଷୟରେ ଜାଣିବା ପାଇଁ ଆମେ ଗଣନ ବା ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଆଉ ତା ସହିତ କେଉଁଟା ବଡ଼, କେଉଁଟା ସାନ, କେତେ ଅଧିକା, କେତେ କମ୍, ଏସବୁ ପାଇଁ ଆମେ ମଧ୍ୟ ସଂଖ୍ୟାର ବ୍ୟବହାର କରିଥାଉ। କାହାର ବୟସ କେତେ କି କେତେ ଓଜନର, ଏ ବିଭିନ୍ନ ପ୍ରକାର ଗଣିତର ଗଣନା ସଂଖ୍ୟାମାନଙ୍କର ବ୍ୟବହାର କାର୍ଯ୍ୟ ଆମେ ତୁମେମାନେ ମଧ୍ୟ ତୁମ ଦୈନନ୍ଦିନ ଜୀବନରେ କରୁଛ। ତେବେ ଆଜି ଆମେ ସେଇ ଯେଉଁ ସଂଖ୍ୟାମାନଙ୍କୁ ଆମେ ଜାଣିଛନ୍ତି, ତାକୁ ସୁବିଧା ଉପରେ ଲେଖିପାରିବା, ସୁବିଧାରେ କହିପାରିବା, ସୁବିଧାରେ ପଢ଼ିପାରିବା, ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ଆସ, ଆମେ ତୁମମାନଙ୍କୁ କେମିତି ଲେଖା ହେବ ସେ ବିଷୟରେ।